ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ଦରକାର ବେଳେ ଫିଙ୍ଗନ୍ତି, ଦରକାର ନହେଲେ ସାଇତି ରଖନ୍ତି, ତାହା କ'ଣ? ଉତ୍ତର ବନିଶୀ ବା ମାଛ ଧରିବା କଣ୍ଟା। ପ୍ରଶ୍ନ ନମ୍ବର 2, ଏମିତି କେଉଁ କୋଟ ଅଛି ଯାହାକୁ କୌଣସି ପୁରୁଷ ନୁହେଁ, କେବଳ ମହିଳାମାନେ ପିନ୍ଧନ୍ତି? ଉତ୍ତର ପେଟିକୋଟ। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ। କେଉଁ ଜିନିଷ ଛୋଟ ଥିଲାବେଳେ ସମସ୍ତେ ଯାଚିକି ଦିଅନ୍ତି, କିନ୍ତୁ ବଡ଼ ହେଲା ପରେ ମାଗିଲେ କେହି ବି ଦିଅନ୍ତି ନାହିଁ? ଉତ୍ତର ଚୁମା। ପ୍ରଶ୍ନ ନମ୍ବର 4, ମଜାଦାର ପ୍ରଶ୍ନଟିଏ। କେଉଁଠାରେ ଜଣେ ଲୋକ 5000 ଟଙ୍କା ଦେଇ ଯେତିକି ଖାଦ୍ୟ ଖାଇଥାଏ, ଆଉ ଜଣେ 50 ଟଙ୍କା ଦେଇ ମଧ୍ୟ ସେତିକି ଖାଦ୍ୟ ଖାଇଥାଏ? ଉତ୍ତର ବିବାହ ଭୋଜିରେ। ପ୍ରଶ୍ନ ନମ୍ବର 5, ଚତୁର ପ୍ରଶ୍ନଟିଏ। 6ରୁ 1 କାଟି 9 କେମିତି ହୋଇପାରିବ? ଉତ୍ତର 6 ବା 6ରୁ ଗୋଟିଏ ଅକ୍ଷର ଏସ୍ କାଟିଦେଲେ ଏହା ହେଇଯିବ IX, ଯାହାର ଅର୍ଥ 9। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଜିନିଷ ଯାହାକୁ ପୁରୁଷ ରାତିରେ ନେବା ପସନ୍ଦ କରନ୍ତି ଓ ମହିଳା ମଧ୍ୟ ରାତିରେ ନିଅନ୍ତି? ଉତ୍ତର ନିଦ। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଫଳ ଅଛି ଯାହାର ପ୍ରଥମ ଅକ୍ଷର କାଟିଦେଲେ ଓଡ଼ିଶାର ଗୋଟିଏ ଜିଲ୍ଲାର ନାମ ହୋଇଯାଏ? ଉତ୍ତର ସପୁରୀ। ସପୁରୀରୁ ପ୍ରଥମ ଅକ୍ଷର ସ କାଟିଦେଲେ ଏହା ହେଇଯିବ ପୁରୀ, ଯାହାକି ଓଡ଼ିଶାର ଗୋଟିଏ ଜିଲ୍ଲାର ନାମ ଅଟେ। ପ୍ରଶ୍ନ ନମ୍ବର 8, ସେ ମୂଷା କିନ୍ତୁ ଗାତରେ ରହେନା, ସେ କେଉଁ ମୂଷା? ଉତ୍ତର ଗୁଣ୍ଡୁଚି ମୂଷା। ପ୍ରଶ୍ନ ନମ୍ବର 9, ଢଗ ପ୍ରଶ୍ନଟିଏ। କାଳି ଗାଈ ଧରି ପକାଇଲେ ଛେରି ପକାଇ, କୁହନ୍ତୁ କ'ଣ? ଉତ୍ତର ଚକି ବା ଘରଣା। ପ୍ରଶ୍ନ ନମ୍ବର 10, ଚତୁର ଓ ମଜାଦାର ପ୍ରଶ୍ନଟିଏ। ବିଲେଇର ଲାଞ୍ଜ ହାତରେ, ବିଲେଇ ରହେ ଆହ୍ଲାବାଦରେ, କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗୁଡ଼ି। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।